ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡ ସାହିରେ ଅଘଟଣ ଘଟିଛି। ଯାହା ସୂଚନା ହସ୍ତଗତ ହୋଇଛି, ପରିବାର ସହିତ ଶୋଇଥିବା ବେଳେ ଶିଶୁଙ୍କୁ ଟାଣି ନେଇ ଦଳି ଦେଇଛି ଦନ୍ତା। ହାତୀକୁ ଦେଖି ଭୟଭୀତ ହୋଇ ପରିବାରର ଅନ୍ୟ ସଦସ୍ୟ ଦୌଡ଼ି ପଳାଇଥିଲେ। ମୃତକଙ୍କ ଭିତରେ ଜଣଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 3 ବର୍ଷ ବୋଲି ସୂଚନା ମିଳିଛି। ରଞ୍ଜିତ ଚୌଧୁରୀ ବଣାଇରୁ ଆମର ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ରଞ୍ଜିତ, ଟିକେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ, କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସୁନନ୍ଦନ, ଏଇଟା ଆମର ଅଛି ସୁନ୍ଦରଗଡ଼ ଜିଲ୍ଲା ତାମଡ଼ା ରେଞ୍ଜର କଣ୍ଟାପାଲିର ମୁଣ୍ଡ ସାହିରେ ଘଟଣା। ଏ ସକାଳେ ଏଇ ଅଞ୍ଚଳରେ ଆପଣଙ୍କ ତାମଡ଼ା ହଉ, ସୋଲ ହଉ କି ଅଞ୍ଚଳରେ କିନ୍ତୁ ବଣେଇ ହାତୀ ତ ବୁଲୁଥିବ, ଆପଣ ଦେଖିଥିବେ ବଣେଇ ସହରକୁ ଥିଲା। କିନ୍ତୁ ଏଇ ଯୋଉ ଘଟଣାଟା ଘଟିଛି, ସକାଳୁ ଭୋର ଭୋର ଘଟଣା ଘଟିଛି। ଏମାନେ ଯେତେବେଳେ ଝୁମ୍ପୁଡି ଘରଟି ସେମାନେ ଶୋଇଥିଲେ, ଶୋଇଥିଲା ଅବସ୍ଥାରେ ହାତୀଟି ପଳେଇ ଆସିଛି। ଯେତେବେଳେ ଘର ଭାଙ୍ଗିଛି, ଘର ଭାଙ୍ଗିଲା ପରେ ଯିଏ ଜଣେ ଉଠିକିରି ବୟସ୍କ ଲୋକମାନେ ପଳେଇଥିଲା ବେଳେ ଛୁଆ ଦିଟା ଶୋଇଥିଲେ। ଛୁଆ ଦିଟା ଯେତେବେଳେ 12 ବର୍ଷର ଜଣେ ବାଳିକା, ଦି ଜଣ ଯାକ ଝିଅ ମୃତ ହୋଇଛନ୍ତି, 12 ବର୍ଷର, 3 ବର୍ଷ, ଦିଟାକ ଝିଅ ଅଛନ୍ତି। ଯେ 12 ବର୍ଷର ଯୋଉ ଝିଅଟି ସିଏ ଦୌଡ଼ିକିରି ପଳଉଥିଲା ବେଳେ ସିଏ ପ୍ରଥମେ ହାବୁଡ଼େ ପଡି ଯାଇଥିଲା, ତାକୁ ଦଳିକିରି କଚାଡ଼ିକି ମାରି ଦେଇଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ସିଏ ଛୁଆଟା ଯେତେବେଳେ ଯାଇଛି 3 ବର୍ଷ, ସିଏ ଯେତେବେଳେ ଦୌଡ଼ି ପଳେଇ ତାକୁ ମଧ୍ୟ ପଳେଇଥିଲେ। ଆହୁରି ଜଣେ ଦି ଜଣ ବି ଗୁରୁତର ହେଇଛନ୍ତି। ଯାହା ବି ହଉ, ଏ ଅଞ୍ଚଳରେ ହାତୀ ଉଠିଲେ ଆପଣ ଦେଖିଥିଲେ କାଲି ମଧ୍ୟ ଭୋରୁ ଆପଣଙ୍କର ସୋଲ ରେଞ୍ଜର ଟୁକୁଡ଼ା ଗାଁରେ ଜଣେ ସେମିତି ଶୌଚ ହୋଇଥିଲା, ତାକୁ ହିଁ ମାରିଥିଲା। ଇଏ ଆଜିର ଏଇ ଘଟଣା। ବର୍ତ୍ତମାନ ଘଟଣାସ୍ଥଳରେ ପୁରା ଉତ୍ତେଜନା ସୃଷ୍ଟି ହେଇଛି। ଘଟଣାସ୍ଥଳରେ ପୋଲିସ, ବନ ବିଭାଗ ଅଛନ୍ତି। ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଇଛି। ଆମେ ଘଟଣାସ୍ଥଳକୁ ଯାଉଛୁ ପରିସ୍ଥିତି ଦେଖିବା ପାଇଁ। ଯାହା ବି ହଉ, ହାତୀ ଏ ଅଞ୍ଚଳରେ ଉପଦ୍ରବ ଚଳାଇଥିଲା ବେଳେ ହାତୀକି ବିଭିନ୍ନ ଜଙ୍ଗଲକୁ ବର୍ତ୍ତମାନ ଘର ମୁହାଁ ହଉଛନ୍ତି, ଗାଁ ମୁହାଁ ହଉଛନ୍ତି। ଧାନ କଟା ସରିଛି, ଯାହାଫଳରେ ଉତ୍ପାତ ବଢିଥିଲେ। ଆଜି ଯାଉ କାଲି ଗୋଟେ ଯାଇଥିଲା, ଆଜି ଦିଟି ନିରୀହ ଶିଶୁଙ୍କର ଜୀବନ ଯାଇଛି। ସୁନନ୍ଦନ,
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବଣାଇରେ ଅଘଟଣ ଘଟିଛି। ଘରୁ ଟାଣିଆଣି ୨ ଶିଶୁଙ୍କୁ ଦନ୍ତା ହାତୀଟି ଦଳି ଦେଇଛି। ତାମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡ ସାହିରେ ଅଘଟଣ ଘଟିଛି। ପରିବାର ସହିତ ଶୋଇଥିବା ବେଳେ ଶିଶୁଙ୍କୁ ଟାଣି ନେଇଥିଲା ଦନ୍ତା। ହାତୀକୁ ଦେଖି ଭୟଭୀତ ହୋଇ ପରିବାରର ଅନ୍ୟ ସଦସ୍ୟ ଦୌଡ଼ି ପଳାଇଥିଲେ। ମୃତକଙ୍କ ଭିତରେ ଜଣେ 12 ବର୍ଷର ବୟସର ହୋଇଥିବା ବେଳେ ଅନ୍ୟ ଜଣେ 3 ବର୍ଷର ବୋଲି ସୂଚନା ରହିଛି।